ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କରୁଛି ଗୋଟେ ଭେଜ୍ ତଡ଼କା, ସିମ୍ପଲ୍ ରେସିପି। ନର୍ମାଲି ଯେଉଁମାନେ ବ୍ୟାଚଲର ମାନେ ହଉ, ବାହାରେ ରହୁଥିବେ, ହୋଟେଲରେ ନର୍ମାଲ ଫୁଡ଼୍ ହେଉଛି ରୁଟି ତ ତଡ଼କା। ବଟ୍ ନର୍ମାଲି ଆମେ ଅଣ୍ଡା ତଡ଼କା ଖାଇଥାଉ, ବଟ୍ ଗୋଟେ ଭେଜ୍ ତଡ଼କା ବହୁତ ଇଜି ପ୍ରୋସେସ୍ କରି ଯେଉଁମାନଙ୍କୁ ଆପଣଙ୍କୁ ହୋଟେଲରୁ କିଣିବାକୁ ପଡ଼ିବନି, ଆପଣ ନିଜେ ରୁମ୍ରେ କରିକି ଖାଇପାରିବେ। ଇଜି ରେସିପିଟେ, 10-15 ମିନିଟ୍ ଦେଖିଦେବେ ଭିଡ଼ିଓଟା। ମୁଁ ତ 3-4 ମିନିଟ୍ରେ କାଟିକି ଦେଖେଇଛି। ଦେଖନ୍ତୁ ଭିଡ଼ିଓଟି, ରେସିପିଟା ବନେଇବେ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନର୍ମାଲି ଆମେ ଏଇ ଯେଉଁ ତଡ଼କା ଆମେ ହୋଟେଲରୁ କିଣି ଖାଉ, ହାଫ୍ ପ୍ଲେଟ୍କୁ 30-40 ଟଙ୍କା ନିଅନ୍ତି। ବଟ୍ ଘରେ ଆପଣ ଯଦି କରି ଖାଇବେ ନା, ହଷ୍ଟେଲରେ ରୁହନ୍ତୁ କିମ୍ବା ଘରେ ରୁହନ୍ତୁ, ଏତେ ଆରାମସେ କରି ଖାଇହେବ ନା, ଟେଷ୍ଟି ଲାଗିବ। ଥରେ କରନ୍ତୁ, ଏଣ୍ଟାୟାର ଭିଡ଼ିଓ ଦେଖନ୍ତୁ, ଯେଉଁଠି ନ ବୁଝିପାରିଲେ ଡେଫିନେଟଲି କମେଣ୍ଟରେ ପଚାରିବେ। ଭେଜ୍ ତଡ଼କା କରିକି ଆପଣ ଦେଖାଉଛି ଆଜି। ଭଲ ଲାଗିଲେ ଡେଫିନେଟଲି ଆପଣ ଅଣ୍ଡା ତଡ଼କା କରି ଦେଖେଇବି। ପ୍ରଥମେ କ'ଣ କରିବେ ନା, ଯେଉଁ ତଡ଼କା ମାର୍କେଟରେ ମିଳୁଛି 50-60 ଟଙ୍କା ଦେଇକି, ତାକୁ ଆପଣ ଗୋଟେ ପାଣିରେ ବତୁରେଇ ଦେଇଥିବେ। ତାପରେ ତାକୁ ପ୍ରେସରରେ ଏମିତି ହଳଦୀ ଗୁଣ୍ଡ ପକେଇକି ସିଝେଇ ଦେବେ। ସେଥିପାଇଁ ଦରକାର ଭେସୁଙ୍ଗା ପତ୍ର, ତାପରେ ରହିଲା ହେଉଛି କଞ୍ଚା ପିଆଜ, ଟମାଟୋ ଟିକେ ଦରକାର, ଛୋଟଟା ହେଲେ ଭଲ, କିଛି କଞ୍ଚା ଲଙ୍କା, ତାପରେ ରହିଲା କ୍ୟାପ୍ସିକମ୍, କିଛି ଗାଜର ଗ୍ରେଟ୍ କରିଦେଇଥିବେ। ଆଉ ଏ ମସଲା ହେଉଛି ତଡ଼କା ମସଲା, 5 ଟଙ୍କାରେ ମିଳିଯିବ, ଅଦା ରସୁଣ ପେଷ୍ଟ ବି ମିଳିଯାଉଛି। ଆଉ ବାସ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ହେଲେ ଚଳିବ, ନହେଲେ ବି ଚଳିବ, ତ ସେଇଟା ହେଉଛି ଅପସନାଲ୍, ବଟ୍ ତଡ଼କା ମସଲା ନିହାତି। ଏତିକି ରଖିଦେବେ, ଛାଡ଼ିଦେବେ। କରେଇଟା ଗରମ କରିବେ, ତେଲ ଟିକେ ଦେଇଦେବେ, ତାପରେ ଟିକେ ପଞ୍ଚ ଫୁଟଣ ପକାଇଦେବେ। ପଞ୍ଚ ଫୁଟଣ ଭଲସେ ଫୁଟି ଆସିଲା ବେଳକୁ ୱେଟ୍ କରିବେ। ତାପରେ କ'ଣ କରିବେ? ପିଆଜ ଟିକେ ପକାଇଦେବେ, ଟିକେ ହାଲକା ଫ୍ରାଏ, ହାଫ୍ ଫ୍ରାଏ ଦରକାର, ଫୁଲ୍ ଫ୍ରାଏ ଦରକାର ନାହିଁ ଟୋଟାଲି, କାରଣ ଆମକୁ ତ ଏଇଠି ପୁରା ପେଷ୍ଟ କରିବା ନାହିଁ, ଜଷ୍ଟ ଗୋଟେ ହାଲକା ହାଫ୍ ଫ୍ରାଏ ଦରକାର। ତାପରେ କ'ଣ ପକାଇବେ ନା ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ଆଗ ପକାଇଦେବ ତ ଦେହକୁ ଛିଟକିବ, ସେଥିପାଇଁ ତାପରେ ଆପଣ ଭେସୁଙ୍ଗା ପତ୍ର ପକାଇଲା ପରେ ଆପଣ ପକାଇବେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଛୋଟ ଛୋଟ ପିସ୍ କରି କାଟି ଦେଇଥିବେ। କ୍ୟାପ୍ସିକମ୍ ପକାଇକି ଏମିତି ଗୋଳେଇ ଦେବେ। କ୍ୟାପ୍ସିକମ୍ ଟିକେ again same half fry, half fry ପର୍ଯ୍ୟନ୍ତ ୱେଟ୍ କରିବେ, କାରଣ ଏସବୁ ଫୁଲ୍ ଫ୍ରାଏ ଦରକାର ହୁଏନି। ଆଗ ହାଫ୍ ଫ୍ରାଏ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଟିକେ ଆ ଦେହରେ ଗାଜର ପକାଇଦେବେ। ଆଉ ସେମିତି ଭାଜୁଥିବେ, ଆଉ ହାଇ ଫ୍ଲେମ୍ରେ ଭାଜିବେ ତାକି ଜଲ୍ଦି ଜଲ୍ଦି ହେଇଯାଉ, କାରଣ ଓଭିୟସଲି ହଷ୍ଟେଲ ରହିଲା କ'ଣ ରୁମ୍ରେ ଦରକାର ନାହିଁ, ଇମିଡ଼ିଏଟଲି ବନେଇବାର ଅଛି ଆମକୁ। ତ ଆମକୁ ଟିକେ ହାଇ ଫ୍ଲେମ୍ ଦେବ, ଟିକେ ଜଗିବାକୁ ପଡ଼ିବ ବାର ବାର, କାରଣ ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଓକେ, ତ ଯଦି ନନଷ୍ଟିକ୍ ତାହେଲେ ଆହୁରି ଭଲ, ଲାଗିବାର ଚାନ୍ସେସ୍ ଟିକେ କମ୍ ଥାଏ। ଯଦି ଆପଣ ଏଇଭଳିଆ କରି କିଛି ୟୁଜ୍ କରୁଛନ୍ତି, ତାହେଲେ ଟିକେ ଜଗିକି କରିବାକୁ ପଡ଼ିବ। ତ ଆପଣ ଟିକେ ନାକୁ ଏ ଦେଖନ୍ତୁ, ଟିକେ ନାକୁ ଭାଜିଗଲା ପରେ ଯେଉଁ ମସଲା ରଖିଥିଲି ଏକାଳେ ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ ସବୁ ପକେଇକି ରଖିଥିଲି, ତା ଦେହରେ ଡାଇରେକ୍ଟ ତା ଦେହରେ ପକେଇକି ଗୋଳେଇ ଦେବି। ଭଲସେ ଟିକେ କଷିଦେବେ। ଆଉ କଷିବ ଟାଇମିଂ ମ୍ୟାକ୍ସିମମ୍ 2 ମିନିଟ୍ସ, ବେଶୀ କଷିଲେ ଭଲ ନୁହଁ, ପିତା ଲାଗିବ। ତ ଯେତେ ହାଲକା କଷିଦେବେ। କଷିଦେଲା ପରେ ତା ଦେହରେ ଧୀରେ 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 କ'ଣ ନା ହାଲକା ପାଣି ଦେବେ। କେଉଁ ପାଣି ଦେବେ? ଯେଉଁ ପାଣି ଆପଣ ପ୍ରେସର କୁକର୍ ଓହ୍ଲେଇକି ଥିବେ, ସେଇଥିରୁ ଟିକେ ଦେବେ, ଅଲଗା ପାଣି ମିଶେଇବା ଦରକାର ନାହିଁ। ନର୍ମାଲ୍ ପାଣି ଯଦି ଅଛି ଠିକ୍ ଅଛି, ନହେଲେ ଯେଉଁ ଆପଣ ପ୍ରେସର କୁକର୍ରେ ସିଝିକି ଥିବ ନା, ସେଇଟା ଆପଣ କାଢ଼ି ପକାଇଦେବେ, କାରଣ ପ୍ରେସର କୁକର୍ ବିନା ସେ ହେଇପାରିବନି ଅଣ୍ଡା ତଡ଼କା, ଭଲ ଲାଗିବନି ଆକ୍ଚୁଆଲି, ସିଝିବା ବହୁତ ସମୟ ଲାଗିବ। ତ ଚାହିଁବେ ଯଦି ମୁଁ ସେଇଥିରୁ ଟିକେ କାଢ଼ିକି ରଖିଥିଲି ପାଣି, ମସଲା ପାଣି ତା ଦେହରୁ ପକାଇଦେଲି। ନହେଲେ ଆପଣ ଯଦି ପ୍ରେସର କୁକର୍ ଯେଉଁ ପାଣି ସିଝିକି ରଖିଥିବ, ସେଇ ପାଣି ଦେଲେ ବି ଚଳିବ। ଓକେ, ଆକୁ ପକାଇକି ଏମିତି ଛାଡ଼ିଦେବେ, ଟିକେ ଏମିତି ଫୁଟି ଆସିବି ରେଡ଼ି ହେଇଯିବ। ତାପରେ କ'ଣ କରିବେ ନା, ଦେଖନ୍ତୁ ମସଲା ପୁରା ରେଡ଼ି, ମାନେ ବାସ୍ନା ପୁରା ମହକୁଛି। ଆପଣ ଏଇ ଟାଇମ୍ରେ କ'ଣ କରିବେ ନା, ଟମାଟୋ ଟିକେ ପକାଇବେ। ଟମାଟୋ ହାଲକା ଟିକେ ନାକୁ ତା ଦେହରେ ମିକ୍ସ ହେଇଯିବା ଦରକାର। ଆଉ ତାପରେ ଯେଉଁ ପ୍ରେସର କୁକର୍ରେ ଆପଣ ସିଝେଇକି ରଖିଥିବେ ଅଣ୍ଡା, ଆଉ ମନେ ରଖନ୍ତୁ, ପ୍ରେସର କୁକର୍ ଯେଉଁ ସିଟି ଦେବେ, ଓନ୍ଲି ଦୁଇଟା ହୁଇସିଲ୍ରେ କାଢ଼ିଦେବେ। ଅଧିକ ଦେଲେ ଫିଟିଯିବ, କାରଣ ପୁରା ଫିଟିଗଲେ ତ ପେଷ୍ଟ ହେଇଗଲା ନା, ଭଲ ଲାଗିବନି। ତ ଏଇଟାକୁ ଆପଣ ଦୁଇଟା ହୁଇସିଲ୍ ଦେଇକି କାଢ଼ିଦେବେ। ତାପରେ ତା ଦେହରେ ଗରମ ମସଲା ପକାଇବେ, ଗୋଳେଇକି ଖାଇବେ। ମସ୍ତ ମାତ୍ରାରେ ହେଇଛି, ଆପଣ ନିଜେ କରନ୍ତୁ, ଭଲ ଲାଗିବ ଡେଫିନେଟଲି। ତାପରେ ମୁଁ ଟିକେ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ପକାଇ ଦେଇଛି। କରିବେ, ରୋଷେଇ କରିକି ଜଣେଇବେ, ଭଲ ଲାଗିଲେ ମୁଁ ଡେଫିନେଟଲି ଦିନେ ଦିନେ ମୁଁ ଅଣ୍ଡା ତଡ଼କା କରି ଆପଣଙ୍କୁ ଦେଖେଇବି। ନମସ୍କାର,